ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସୋମପୁରଠାରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଅମ୍ବିକା ଭାଇ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଯାହାକୁ ଦେଖି ବିରୋଧୀ ଛାନିଆ। ଆଗାମୀ ଦିନରେ ଅମ୍ବିକା ଭାଇ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ସମର୍ପିତ କରିବେ। ଆଜି ସୋମପୁର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ଅମ୍ବିକା ଭାଇ ଓ ତାଙ୍କ ସମର୍ଥକମାନେ। ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଯୋଗଦାନ ଦେଇଥିଲେ ଅମ୍ବିକା ଭାଇ। ନିଆରା ଢଙ୍ଗରେ ବାଣ ପଟୁଆର ସହିତ ଅମ୍ବିକା ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ଅମ୍ବିକା ଭାଇ ଯେଉଁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ବୁଲି ନିଜ ଦଳ ବିଜେପି ପାଇଁ ମଜବୁତ କରିବା ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି କି ରାଜନୀତିରେ ରୋଚକ ରାଜନୀତି ହେବ କି, ଯାହା ଖଟିରେ ଚର୍ଚ୍ଚାର କାରଣ ସାଜିଛି। ହିଞ୍ଜିଳିକାଟୁରେ ବିଜେପିର ଦୁଇ ଗୋଷ୍ଠୀ ଦେଖିବାକୁ ମିଳିଛି। ଜଣେ ହେଲେ ଶିଶିର ମିଶ୍ର, ଆଉ ଜଣେ ହେଲେ ଲୋକଙ୍କ ସୁଖ ଦୁଃଖର ସାଥୀ ଅମ୍ବିକା ପ୍ରସାଦ ପଣ୍ଡା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।